ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକରେ ଦୀର୍ଘ 5 ମାସ ଧରି ଖାଲି ପଡ଼ିଥିବା ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହୋଇଥିଲା। ଉକ୍ତ ନିର୍ବାଚନରେ ବିଜେଡି ପ୍ରାର୍ଥିନୀ ଦିନେଶ୍ୱରୀ ଗଣ୍ଡ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଡାବୁଗାଁ ବିଡିଓ ଶରତ ମାଝୀ ନିର୍ବାଚନ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ରାଇଘର ବ୍ଲକର 24 ଜଣ ମଧ୍ୟରୁ 17 ଜଣ ସମିତି ସଭ୍ୟ ସଭ୍ୟାଙ୍କ ଉପସ୍ଥିତିରେ ଏକ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବିଜେଡି ସମର୍ଥିତ ଖୁଡୁକୁ ସମିତି ସଭ୍ୟା ଦିନେଶ୍ୱରୀ ଗଣ୍ଡ ଜଣେ ହିଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତାଙ୍କ ବିପକ୍ଷରେ କେହି ପ୍ରାର୍ଥୀପତ୍ର ଦାଖଲ ନ କରିବାରୁ ନିର୍ଦ୍ଧାରିତ ସମୟ ପରେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ପ୍ରାର୍ଥିନୀ ଶ୍ରୀମତୀ ଦିନେଶ୍ୱରୀ ଗଣ୍ଡଙ୍କୁ ନିର୍ବାଚନ ଅଧିକାରୀ ଶ୍ରୀ ମାଝୀ ରାଇଘର ବ୍ଲକ ଉପାଧ୍ୟକ୍ଷ ଭାବରେ ନାମ ଘୋଷଣା କରିଥିଲେ। ଗଣଶିକ୍ଷା ମନ୍ତ୍ରୀଙ୍କର ନିଜ ଅଞ୍ଚଳରେ ବିଜେଡି ପ୍ରାର୍ଥିନୀ ବିଜୟ ଲାଭ କରିବା ଓ ଉଭୟ ରାଇଘର ବ୍ଲକର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ପଦବୀ ବିଜେଡି ହାତେଇଥିବାରୁ ରାଇଘର ତଥା ନବରଙ୍ଗପୁର ଜିଲ୍ଲା ବିଜେଡି ମହଲରେ ଉତ୍ସାହ ଦେଖିବାକୁ ମିଳିଛି।
ଦେଖନ୍ତୁ, ଆମ ରାୟଗଡ଼ ବ୍ଲକରେ ଦୀର୍ଘ 5 ମାସ ଧରି ଏଇ ଭାଇସ୍ ଚେୟାରପର୍ସନଟା ଖାଲି ଥିଲା। ଗଭର୍ଣ୍ଣମେଣ୍ଟର ଯେଉଁ ନୋଟିଫିକେସନ୍ ହେଇଥିଲା, ଆଜି ହେଲା ଆମର ବାଇ ଇଲେକ୍ସନ୍ ମତଦାନ। ଆଜି ସର୍ବସମ୍ମତି କ୍ରମେ ବିଜୁ ଜନତା ଦଳ ତରଫରୁ ଆମର ଶ୍ରୀମତୀ ଦିନେଶ୍ୱରୀ ଗଣ୍ଡ ପ୍ରାର୍ଥୀ ନେଇଥିଲେ। ଆମର ଅନକଣ୍ଟେଷ୍ଟରେ ସେ ବିଜୟ ହାସଲ କରିଛନ୍ତି। ଏଠାରେ ସମସ୍ତେ ଆମର ବିଜୁ ଜନତା ଦଳର ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ଆଉ ଆସୁଛନ୍ତି। ଆମର ଜିଲ୍ଲାର ଜିଲ୍ଲା ପଦ ସଭାପତି, ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ଅନ୍ଧାରୀ ଏବଂ ଏତେ ଖୁସି ଲାଗୁଛି। ଏବେ ଆଗାମୀ ଦିନ ପାଇଁ ଯେହେତୁ ଆମର ଯେଉଁ ପୋଷ୍ଟ ଖାଲି ଥିଲା, ମୁଁ କାମ କରିବା ପାଇଁ ମୋତେ ବି ଅଫିସିଆଲି ସପୋର୍ଟ ମିଳିବ ଯଦ୍ୱାରା। ଆଉ ସମସ୍ତଙ୍କୁ ଆଜିର ଏଇ ବାଇ ଇଲେକ୍ସନରେ ସହଯୋଗ କରିଥିବାରୁ, ଆଜିର ବି ଏଇ ବାଇ ଇଲେକ୍ସନରେ ଆମର ଯେଉଁ ନିର୍ବାଚନ ଅଧିକାରୀ ରାୟଗଡ଼ ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡାବୁଗାଁ ସମ୍ମାନନୀୟ ଆମର ଶରତ ମାଝୀ ମହାଶୟ ବି ଥିଲେ, ଏବିଡ଼ିଓ ସାର୍ ବି ଥିଲେ। ସମସ୍ତ ଏଠୁ ମାନେ ଇଲେକ୍ସନ୍ ପରିଚାଳନା ଏତେ ସୁନ୍ଦର ଥିଲା, ସମସ୍ତେ କୋଅପରେଟ୍ କଲେ। ଏଠି ପୋଲିସ ବାହିନୀ ଆପଣମାନେ ମଧ୍ୟ ସହଯୋଗ କରିଥିବାରୁ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଜି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ବ୍ଲକ ଉପାଧ୍ୟକ୍ଷ ପଦବୀ ଯେଉଁ ଖାଲି ଥିଲା, ସେଇ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥିନୀ ଆଜି ବିଜୟୀ ହୋଇଛନ୍ତି ଏବଂ କଣ୍ଟେଷ୍ଟ ହୋଇଛନ୍ତି। ସେଥିପାଇଁ ବିଜୁ ଜନତା ଦଳ ତରଫରୁ ସମସ୍ତ ସମିତି ସଭ୍ୟମାନଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଯେଭଳି ଭାବରେ ଏହି ଅଞ୍ଚଳର ବିକାଶ ହେଇଥିଲା, ଆଗାମୀ ଦିନରେ ଯେହେତୁ ଆମର ଏଠି ଚେୟାରମ୍ୟାନ୍ ଆଗରୁ ମଧ୍ୟ ଥିଲେ, ଚାରିଟି ଜିଲ୍ଲା ପରିଷଦ ଅଛନ୍ତି, ସମସ୍ତ ସମିତି ସଭ୍ୟ ସରପଞ୍ଚ ଅଛନ୍ତି, ଆଜି ଭାଇସ୍ ଚେୟାରମ୍ୟାନ୍ ନିର୍ବାଚିତ ହେଲା ପରେ ବିଜୁ ଜନତା ଦଳ ଅତି ସଂଗଠିତ ହେବ ଏବଂ ଲୋକଙ୍କର କାମ ସେମାନେ ଅଧିକରୁ ଅଧିକ ଭଲ କାମ କରିବେ।
ସମସ୍ତେ ଏକାଠି ହେଇଥିଲେ। ଆଜି ବିଜୁ ଜନତା ଦଳ ତରଫରୁ ମୋତେ ଭାଇସ୍ ଚେୟାରମ୍ୟାନ୍ କରିଦେଲେ, ସେଥିପାଇଁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ରାଇଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।